ଯଦି ଏହିପରି ଥରେ ଆପଣ ମାଛ ତରକାରୀ ବନେଇବେ, ତ ଆପଣ ସବୁବେଳେ ହିଁ ଏହିପରି ବନେଇବାକୁ ଭଲ ପାଇବେ। ବହୁତ ହି ଟେଷ୍ଟି ବନିବା, ବହୁତ ଅଳ୍ପ ତେଲ ମସଲାରେ ଆମେ ଏହାକୁ ବନେଇବା। ତ ଏଠି ମୁଁ ନେଇଛି 500 ଗ୍ରାମ ମାଛ ଏବଂ ତାକୁ ଧୋଇ ପରିଷ୍କାର କରି ନେଇଛି। ସେଥିରେ ନେଇଛି ଅଧ ଚାମଚ ହଳଦୀ ଗୁଣ୍ଡ ଏବଂ ଅଧ ଚାମଚ ଲୁଣ। ତାକୁ ଭଲସେ ଏହିପରି ଭାବେ ଗୋଳେଇ ନିଅନ୍ତୁ। ଆପଣ ଚାହିଁବେ ତ ଏହାକୁ ଗୋଳେଇ ସାଙ୍ଗେ ସାଙ୍ଗେ ମଧ୍ୟ ଭାଜି ପାରିବେ, କିନ୍ତୁ ଏହାକୁ ମୁଁ ଗୋଳାଇ 10ରୁ 15 ମିନିଟ୍ ପାଇଁ ଏହାକୁ ମ୍ୟାରିନେସନ୍ ହେବା ପାଇଁ ଛାଡ଼ିବି ଏବଂ ତାପରେ ଆମେ ଏହାକୁ ଭାଜିବା। ତ ଏହାକୁ ଢାଙ୍କି ଆମେ 10ରୁ 15 ମିନିଟ୍ ପାଇଁ ଛାଡ଼ିଦେବା। ତ ଏଇ ମଧ୍ୟରେ ଆମେ ମସଲା ତିଆରି କରିବା। ମସଲା ତିଆରି ପାଇଁ ଏଠି ନେଇଛି ମୁଁ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜ, ଯାହାକୁ ଛୋଟ ଛୋଟ କରି କାଟି ନେଇଛି। 10ରୁ 12 ପାଖୁଡ଼ା ରସୁଣ, ଦୁଇଟି ଶୁଖିଲା ଲଙ୍କା ଏବଂ 1 ଇଞ୍ଚ ପାଖାପାଖି ଅଦା, ଯାହାକୁ ଛୋଟ ଛୋଟ କରି କାଟି ନେଇଛି। ଅଧ ଚାମଚ ଜିରା, ଗୋଟେ ଚାମଚ ଧନିଆ ଏବଂ ନେଇଛି ମୁଁ ଏଠି ଗୋଲମରିଚ 8-10ଟି। ଆପଣ ଦେଖିପାରୁଥିବେ। ତ କଞ୍ଚା ଜିରା, କଞ୍ଚା ଧନିଆ ମୁଁ ଏଠି ୟୁଜ୍ କରିଛି। ଏବଂ ଏସବୁ ଜିନିଷକୁ ଆମେ ଏକ ମିକ୍ସର ଜାରରେ ନେଇ ଟିକେ ଅଳ୍ପ ଟିକେ ପାଣି ଦେଇ ଏହାକୁ ଗୋଟେ ସ୍ମୁଥ୍ ପେଷ୍ଟ ବନେଇ ନେବା। ତ ଭଲ ଗ୍ରାଇଣ୍ଡିଙ୍ଗ କରିନେବା। ଦେଖନ୍ତୁ, ଏଠି ଆମର ପେଷ୍ଟ ବନେଇ ରେଡ଼ି ହେଇଛି ମସଲାର। ତ ଏହାକୁ ଆମେ ବାହାର କରିନେବା ଗୋଟେ ଅନ୍ୟ ଜାଗାରେ ଏବଂ ଏଇ ଜାର୍ରେ ହିଁ ମୁଁ ଏବେ ଟମାଟୋ ଗ୍ରାଇଣ୍ଡିଙ୍ଗ କରିନେବି। ତ ଏଠି ମୁଁ ନେବି ଦୁଇଟି ମିଡ଼ିୟମ୍ ସାଇଜ୍ର ଟମାଟୋ, ପାଚିଲା ଟମାଟୋ। ତ ଏହିପରି ଆମେ ଏଥିରେ ଗ୍ରାଇଣ୍ଡିଙ୍ଗ କରିନେବା, ପେଷ୍ଟ କରିନେବା। ତ ଦେଖନ୍ତୁ, ପେଷ୍ଟ ଆମର ବନେଇ ରେଡ଼ି ହେଇଗଲା। ଫ୍ରେଣ୍ଡ, ସାଙ୍ଗମାନେ ଦେଖନ୍ତୁ, ଏଠି ଆମର ମସଲା ବନେଇ ରେଡ଼ି ହେଇଛି। ତ ଚାଲନ୍ତୁ, ଆମେ ଏବେ ମାଛକୁ ଭାଜିବା। ତ ଏଠି କଢ଼ା ଗରମ କରି ନେଇଛି ଏବଂ ନିଅନ୍ତୁ 4ରୁ 5 ଚାମଚ ସୋରିଷ ତେଲ। ତେଲ ଯେତେବେଳେ ଭଲସେ ଗରମ ହୋଇଯିବ, ତ ଆମେ ଏଥିରେ ମାଛ ପକାଇବା। ଯଦି ତେଲ ଆପଣଙ୍କ ଭଲସେ ଗରମ ନ ହେଇକି ଯଦି ଆପଣ ମାଛ ପକାଇବେ, ତ ମାଛ ଆପଣଙ୍କର କଢ଼ାରେ ଲାଗିଯିବ। ତେଣୁକରି ଯେତେବେଳେ ତେଲ ଭଲସେ ଗରମ ହେବ, ତ ଚାରିକର ଟିକେ ଭଲସେ କରିଦେବେ ଏବଂ ତାପରେ ମାଛ ଭାଜିବେ। ଏବଂ ମାଛକୁ ପକାଇ ଆମେ ଏକର ସେକର କରି ଏହାକୁ ଭଲ ଭାବେ ଭାଜି ନେବା। ଆପଣ ଚାହିଁବେ ତାକୁ ଅଧିକ ଭାଜି ପାରିବେ ବା ଆପଣ ଚାହିଁବେ ତ କମ୍ ଭାଜି ପାରିବେ, ଆପଣଙ୍କ ପସନ୍ଦର। ତ ଦେଖନ୍ତୁ, ଏଠି ମୋ ମାଛ ମଧ୍ୟ ଭାଜି ହେଇଯାଇଛି। ତ ଏହାକୁ ମୁଁ ଏବେ କାଢ଼ି ନେବି। ତ ଏସବୁକୁ ଆମେ କାଢ଼ି ନେବା। ଏବଂ ଦେଖନ୍ତୁ, କଢ଼ାରେ ମୋର ଏଠି 2-3 ଚାମଚ ତେଲ ମଧ୍ୟ ଅଛି। ଏଇ ତେଲରେ ହିଁ ଆମେ ମସଲା କଷି ନେବା। ତେଲ ଗରମ ଅଛି, ଗ୍ୟାସକୁ ସ୍ଲୋ କରିନେବେ ଏବଂ ଏଥିରେ ନେବା ଆମେ ଅଧ ଚାମଚ ଚିନି। ଚିନି ଦ୍ୱାରା ଆପଣଙ୍କ ତ ବଢ଼ିଆ କଲର୍ ଆସିବ, ତା ସହିତ ଆପଣଙ୍କ ତରକାରୀର ଟେଷ୍ଟ ମଧ୍ୟ ବଢ଼ିଆ ଆସିବ। ତ ଦେଖନ୍ତୁ, ଏଠି କଲର୍ ଆସିବା ଆରମ୍ଭ ହେଇଛି। ଏଥିରେ ନିଅନ୍ତୁ ଟିକେ ଜିରା ଏବଂ ଦୁଇଟି କଞ୍ଚା ଲଙ୍କା ନେବେ ଏବଂ ମସଲାକୁ ଆମେ ଯେଉଁ ଗ୍ରାଇଣ୍ଡିଙ୍ଗ କରି ରଖିଛନ୍ତି, ସେଥିରେ ଏହାକୁ ପକାଇ ନେବେ। ଢାଙ୍କି ଦେବେ, ନାହିଁ ତ ତେଲ ବାହାରେ ଛିଟିକି ଆସିବ। ଢାଙ୍କି ଦେବେ ଏବଂ କିଛି ସେକେଣ୍ଡ ପରେ ଆମେ ଢାଙ୍କଣା ଖୋଲିବା ଏବଂ ଏହାକୁ ଭଲସେ ଏହିପରି ଭାବେ ଟିକେ ଫ୍ରାଏ କରିବା ମସଲାକୁ, ଯାହାଫଳରେ ମସଲାଟା ଭଲସେ କଷି ହେଇଯିବ। ତ ସ୍ଲୋ ଫ୍ଲେମ୍ରେ ସବୁବେଳେ ମସଲା କଷିବେ, ଯାହାଫଳରେ ଆପଣଙ୍କ ମସଲା ବଢ଼ିଆ ସେ କଷି ହେବ, ବଢ଼ିଆ ଟେଷ୍ଟ ମଧ୍ୟ ହେବ। ଦେଖନ୍ତୁ, ଏଠି ମୋର ମସଲା ହେଇଯାଇଛି ମଧ୍ୟ, ତେଲ ଛାଡ଼ି ଯାଇଛି। ଏଥିରେ ଆପଣ ନେବା ଟମାଟୋ, ଯାହାକୁ ଆମେ ଗ୍ରାଇଣ୍ଡିଙ୍ଗ କରି ରଖିଛନ୍ତି। ଏଥିରେ ପକାଇ ଭଲସେ ଟିକେ ଗୋଳେଇ ନେବା। ଏଥିରେ ଆମେ ଶୁଖିଲା ମସଲା ଏବେ ଆଡ଼୍ କରିନେବା। ତ ଶୁଖିଲା ମସଲାରେ ଆମେ ଏଇଠି ନେବା ସ୍ୱାଦ ଅନୁସାରେ ଲୁଣ। ତ ଏଠି ଲୁଣ ନିଅନ୍ତୁ, ଅଧ ଚାମଚ ଲୁଣ ମୁଁ ନେଉଛି। ଏବଂ ଆମେ ନେବା ଲଙ୍କା ଗୁଣ୍ଡ। ଏଠି କାଶ୍ମୀର ଲଙ୍କା ଗୁଣ୍ଡ ନେଇଛି, ଯେଉଁଟା କାଶ୍ମୀର ଚିଲି ମିର୍ଚ, ଯେଉଁଟା ବେଶୀ ରାଗ ନାହିଁ। ମୁଁ ଲଙ୍କା ବାଟିଥିଲି ଆଗରୁ, ଆପଣ ଦେଖି ନେବେ ସେଇ ଅନୁସାରେ। ଏବଂ ନିଅନ୍ତୁ ଅଧ ଚାମଚ ହଳଦୀ ଗୁଣ୍ଡ ଏବଂ ଏଠି ମୁଁ ନେବି ଗୋଟେ ବଡ଼ ଚାମଚ ମୁଁ ଏଠି ନେଇଛି ମିଟ୍ ମସଲା। ଆପଣ ଚାହିଁବେ ତ ଚିକେନ୍ ମସଲା ବି ଆଡ଼୍ କରିପାରିବେ। ଆଉ ଚିକେନ୍ ମସଲା, ମିଟ୍ ମସଲା ଆଡ଼୍ କରିବା ଦ୍ୱାରା ଆପଣଙ୍କ ତରକାରୀ ଟେଷ୍ଟ ବଢ଼ିଆ ଆସିଥାଏ। ଯଦି ଆପଣ ମିଟ୍ ମସଲା, ଚିକେନ୍ ମସଲା ଆଡ଼୍ କରିବାକୁ ଚାହୁଁନାହାନ୍ତି, ତ ଆପଣ ଗରମ ମସଲା ଆଡ଼୍ କରିପାରିବେ। ଭଲସେ ଗୋଳେଇ ଏହାକୁ ଆମେ ଗୋଟେ ମିନିଟ୍ ପାଇଁ ଛାଡ଼ିଦେବା ଏବଂ ତାପରେ ଦେଖିବା। ତ ଦେଖନ୍ତୁ, ମସଲା ବଢ଼ିଆ ସେ କଷି ଯାଇଛି। ତ ମଝିରେ ମଝିରେ ଆପଣ ଢାଙ୍କଣା ଖୋଲି ଟିକେ କଷୁଥିବେ, ନାହିଁ ତ ଆପଣଙ୍କ ଲାଗିଯିବାର ସମ୍ଭାବନା ଅଛି। ତ ଦେଖନ୍ତୁ, ଏପରି ଭଲସେ ଏହାକୁ କଷି ନେବେ। ଯେତେ ଯେପର୍ଯ୍ୟନ୍ତ ଦେଖିବେ ତେଲ ଛାଡ଼ିଯିବ ଆଉ କଢ଼ା ଲାଗିବନି, ଜାଣିବେ ଯେ ହେଇଗଲା। କଲର୍ ମଧ୍ୟ ଚେଞ୍ଜ ହେଇଯାଇଛି। ତ ଏଥିରେ ଆମେ ପାଣି ଆଡ଼୍ କରିବା ଝୋଳ ପାଇଁ। ତ ଏଠି ମୁଁ ନେଇଛି ଗୋଟେ ଗ୍ଲାସ୍ ପାଣି। ଆପଣ ଯେତିକି ଝୋଳ ରଖିବାକୁ ଚାହୁଁଛନ୍ତି ଆପଣ ତରକାରୀ, ସେତିକି ଆପଣ ଝୋଳ ନେବେ ଏବଂ ଏହାକୁ ଆମେ ମିଡ଼ିୟମ୍ ଆଞ୍ଚରେ ଟିକେ ଭଲସେ ଫୁଟାଇବା। ତ ଦେଖନ୍ତୁ, ଫୁଟିବା ଆରମ୍ଭ ହେଇଯାଇଛି। ତ ଏହାକୁ ଆପଣ 1ରୁ 2 ମିନିଟ୍ ପାଇଁ ଭଲସେ ଫୁଟିବାକୁ ଛାଡ଼ନ୍ତୁ, ଯାହାଫଳରେ ଆପଣଙ୍କ ଯେଉଁ ତରକାରୀ ଗ୍ରେଭିଟା ବହୁତ ବଢ଼ିଆ ଆସିବ। ଦେଖନ୍ତୁ, ଏହା ମଧ୍ୟ ଫୁଟିଯାଇଛି, 1-2 ମିନିଟ୍ ହେଇଯାଇଛି। ତ ଏଥିରେ ଆମେ ରଖିଥିବା ମାଛ ଭଜାକୁ ଏହିପରି ଭାବେ ଏଥିରେ ପକାଇ ନେବେ ଏବଂ ପକାଇ ଗ୍ୟାସକୁ ଟିକେ କମେଇବେ ଏବଂ କମେଇକି ମଧ୍ୟ ଏହାକୁ ଆମେ ଆଉ ଟିକେ ଗୋଟେ ମିନିଟ୍ ପାଇଁ ଭଲସେ ଫୁଟାଇବା, ଯାହାଫଳରେ ତରକାରୀର ଟେଷ୍ଟଟା ବହୁତ ବଢ଼ିଆ ଆସିବ ମାଛ ଝୋଳର। ତ ଦେଖନ୍ତୁ, ଏଇଟା 1ରୁ 2 ମିନିଟ୍ ପାଇଁ ମଧ୍ୟ ଫୁଟୁଛି, ଆପଣ ଦେଖିପାରୁଥିବେ। ତ ଏବେ ମଧ୍ୟ ଏହା ହେଇ ମଧ୍ୟ ଆସିଛି। କଲର୍ ଦେଖନ୍ତୁ କେତେ ବଢ଼ିଆ ଆସିଯାଇଛି। ତ ଏଇ ଲାଷ୍ଟରେ ଆମେ ନେବା ଧନିଆ ପତ୍ର କିଛି ପକାଇ ନେବେ ଏବଂ ଲାଷ୍ଟରେ ଟିକେ ଗରମ ମସଲା ପକାଇ ଏହାକୁ ଭଲସେ ଗୋଳାଇ ନେବେ ଏବଂ ଗୋଳେଇକି ଗ୍ୟାସକୁ ବନ୍ଦ କରିଦେବେ, ନାଇଁ ତାର ବାସ୍ନା ବାହାରକୁ ପଳାଇଯିବ। ତ ଢାଙ୍କିଦେବେ ଗୋଟେ ମିନିଟ୍ ପାଇଁ ଏବଂ ଗୋଟେ ମିନିଟ୍ ପରେ ଆମେ ଢାଙ୍କଣା ଖୋଲିବା। ତ ଦେଖନ୍ତୁ, କେତେ ସୁନ୍ଦର ତରକାରୀ ଆମର ବନି ରେଡ଼ି ହେଇଛି। ଆପଣ ଯଦି ଝୋଳ ରଖିବାକୁ ଚାହିଁବେ, ଅଧିକ ରଖିପାରିବେ, କିନ୍ତୁ ମୋର ଏତିକି ଦରକାର। ଆପଣ ଏହାକୁ ରୁଟିରେ, ଭାତରେ ଖାଇପାରିବେ। ବହୁତ ହି ଟେଷ୍ଟି ବନିବା ସହିତ ବହୁତ ହି ଝଟାପଟ ବନିବ ଆଉ ବହୁତ ହି ବଢ଼ିଆ ଲାଗିବ। ଆପଣ ଥରେ ବନେଇକି ଦେଖନ୍ତୁ, ଦେଖିବେ।